ଆମର ITDA ଥ୍ରୋରୁ ଆମକୁ ସୂର୍ଯ୍ୟମୁଖୀ ବିହନ, ତା ସହିତ ଜୈବିକ ସାର, ତା ପାଇଁ ବୋଲି ବିଭିନ୍ନ ପ୍ରକାର ଔଷଧ ଦିଆଯାଇଛି। ଆମ ଗାଁରେ ପ୍ରାୟ 60ରୁ 65 ଲୋକଙ୍କୁ ବିହନ ସାର ଦିଆଯାଇଅଛି।
ବିହନ 3 କେଜି ପାଇଛୁ, ସାର 100 କେଜି ପାଇଛୁ।
ତା ପାଇଁ ସ୍ପ୍ରେ କରିବା ପାଇଁ କିଛି ମେଡ଼ିସିନ ଦିଆହେଇଛି, ସେଇଟା ଜଣକା ଲିଟର ଦିଆହେଇଛି।
ଆଗରେ ଆମେ ଧାନ ଚାଷ କରୁଥିଲୁ ସାର୍, ଧାନ ଚାଷ ଏବଂ ମାଣ୍ଡିଆ ଚାଷ କରୁଥିଲୁ। ଆମର ଏତେ ବେନିଫିଟ୍ ପାଉନଥିଲୁ ସାର୍। ବର୍ଷକୁ ସେଟା ତ କହିବାକୁ ଗଲେ ଆମର ଖର୍ଚ୍ଚ ଅଧିକା କରୁଥିଲୁ, ଫସଲଟା କମ୍ ହେଉଥିଲା ସାର୍। ଆଉ କ'ଣ ସାର୍, ଧାନ କାଟିଦେଲେ ତ ଆମର କିଛି ନାହିଁ, ଖାଲି ବେକାରେ ଘରେ ବସି ଆଉ ଦାଦନ ଖଟି ଯାଉଥିଲୁ।
ୟା ପୂର୍ବରୁ ଆମେ ସୂର୍ଯ୍ୟମୁଖୀ ଚାଷ ବିଷୟରେ କୌଣସି ପ୍ରକାର ଆମେ ଜାଣିନଥିଲୁ, ଯାହା ଥ୍ରୋରୁ କି ITDA ଥ୍ରୋରୁ ଆମକୁ ଜଣେ ସାର୍ ଆସିକି ଯେଉଁ ସଜେସନ୍ ଦେଲେ, ସଜେସନ୍ ଦେଲା ପରେ ଆମେ ସେଇ ଚାଷକୁ କରିବାରେ ଇଚ୍ଛୁକ ହେଲୁ।
ଏବେ ITDA ତରଫରୁ ଯେଉଁ ସୂର୍ଯ୍ୟମୁଖୀ ବିହନ ପାଇବାରୁ ଆମେ ଟିକେ 2 ଗୁଣ ଅଧିକା ବେନିଫିଟ୍ ପାଇବୁ ବୋଲି ଆଶା କରୁଛୁ।
କିନ୍ତୁ ଦେଖାଯାଉ, ଏଇ ଯେଉଁ ITDA ଥ୍ରୋରୁ ଆମକୁ ଯେଉଁ ସରକାର ଯେତିକି ସହାୟତା ଦେଇଛନ୍ତି, ହୁଏତ ଆମକୁ ଲାଗୁଛି ଯେ ଭଲ ଲାଭ ହେବ ବୋଲି। ଯେ ସରକାର ଏମିତି ହିଁ ଲୋକଙ୍କୁ ସାହାଯ୍ୟ କରନ୍ତୁ ଏବଂ ଆମ ଓଡ଼ିଶା ସରକାରଙ୍କୁ ଅଶେଷ ଧନ୍ୟବାଦ। ଜୟ ଉତ୍କଳ, ଜୟ ଭାରତ।